ଚାଲି ଆସୁଛି ପୁତ୍ର, ମସ୍ତକରେ ଗଙ୍ଗା ପାଣି ଆଜ୍ଞା ଅଛି। ଇଏ ଗଙ୍ଗା ପାଣି ଯେତେ ଭାରି ଆଜ୍ଞା ତାକୁ ସହୁଛି, ପୁଣି ସୂର୍ଯ୍ୟଙ୍କ ରୌଦ୍ର ତାପକୁ ସହ୍ୟ କରୁଛି। ପ୍ରଚଣ୍ଡ ଖରାରେ ପଣ୍ଡିତ ମଣ୍ଡଳୀ ଇଏ ପାଦ ତଳେ ଥୋଇ ହେଉନି। ଯେତେବେଳେ ଆଶ୍ରମରୁ ଚାଲି ଚାଲି ଆସୁଛି, ହଠାତ୍ ପଣ୍ଡିତ ଗୁରୁଙ୍କ ନଜର ପଡ଼ିଗଲା। ଗୁରୁ ଆଉ ଆଜ୍ଞା ସହିପାରିଲେ ନାହିଁ, ସେ ବ୍ରାହ୍ମଣ ପାଖରେ ପହଞ୍ଚିଗଲେ। ଆଜ୍ଞା ଆଶ୍ୱାସନା ଦେଇ ଶାନ୍ତି ଟିକେ ଦବା ପାଇଁ ବାଳକ ମୁଣ୍ଡରୁ ଗରାକୁ ପାଣି ତଳେ ଥୋଇଦେଲେ। ତଳେ ଥୋଇ ଦେଇ ପଣ୍ଡିତ ମୁଣ୍ଡକୁ ଟିକେ ହାତ ମାରି ଆଉଁସି ଦେଲେ। ହାତ ସ୍ପର୍ଶ କରିବା ଦ୍ୱାରା ପଣ୍ଡିତ ଦେଖିଲେ ହାତରୁ ମସ୍ତକ ପୁଚିତ ବା ପାଚି ଯାଇଛି। ପଣ୍ଡିତ ମଣ୍ଡଳୀ, ଧଳା ପୂଜ ରକ୍ତ ସ୍ରାବ ମିଶ୍ରିତ ହଉଛି। ଗୁରୁଙ୍କର ବକ୍ଷ ବିତୀର୍ଣ୍ଣ ହେଇଗଲା, ଗୁରୁଙ୍କର ମସ୍ତକ ଭାରାକ୍ରାନ୍ତ ହେଲା, ତଟସ୍ଥ ହେଲେ। ଗୁରୁ ଆଶ୍ଚର୍ଯ୍ୟ ହୋଇ ସ୍ତମ୍ଭୀଭୂତ ହୋଇକି ଚାହିଁଲେ, ବୋଲେ କେତେ ନିରୀହ ନିଷ୍ପାପ ବାଳକ ଇଏ, ମୁଣ୍ଡଟି ସମ୍ପୂର୍ଣ୍ଣ ପାଚିଗଲାଣି, ଧଳା ପୂଜ ରକ୍ତ ବହୁଛି, ତଥାପି ଗୁରୁ ଭକ୍ତି ତାର କେତେ ଯେ ସେ ମତେ ମନା କରୁନି, ଗଙ୍ଗାରୁ ମୁଁ ପାଣି ବୋହି ପାରିବିନି। କିଭଳିଆ ଭକ୍ତ ଭଗବାନଙ୍କୁ ପାଇବା ପାଇଁ କେତେ ମନରେ ଆଗ୍ରହୀ ଆର। ଗୁରୁ ଆଜ୍ଞା ଢାଳି ଦେଲେ ଆଶୀର୍ବାଦ, କହିଲେ ବାଳକରେ, ନିରୀହ ନିଷ୍ପାପ ବାଳକ ହେଲେ ମଧ୍ୟ, କଅଁଳିଆ ବୟସ ହେଲେ ମଧ୍ୟ, ଯୁବ ଶକ୍ତିରେ ପରିଣତ ହେଲା ପରେ ବିଷୟ ବାସନାକୁ ପଛରେ ପକାଇ ଭଗବାନଙ୍କୁ ପାଇବା ପାଇଁ ଯୋଉ ମନ ମଧ୍ୟରେ ତୋର ଉଦ୍ବେଗ ଭାବନା ଅଛି, ବାଳକରେ ମୁଁ ତୋତେ ଆଶୀର୍ବାଦ କରୁଛି ରେ, ତତେ ସେ ଭଗବାନ ପ୍ରାପ୍ତ ହୁଅନ୍ତୁ।
ହେ ଗୁରୁତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ପଡ଼ିଗଲା ଆଜ୍ଞା ଗୁରୁଙ୍କ ପାଦ ପଦ୍ମରେ। ଗୁରୁଙ୍କର ଆଶୀର୍ବାଦ ଢାଳିଦେଲେ ମସ୍ତକରେ ଶିଷ୍ୟ ଉପରେ। ଯେତେବେଳେ ଗୁରୁ ଆଶୀର୍ବାଦ ଦେଇଦେଲେ, ପୁଅଟି ଗୁରୁଙ୍କ ପାଦ ତଳେ ପଡ଼ିଛି।
ଧରଣୀ ମୋର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁତୁମେ ମଙ୍ଗଳମୟ, କୃପା ବିନା
ମୁକ୍ତି ନାହିଁ। ହେ ଗୁରୁତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଧରଣୀ ମୋର ଯୋଗ୍ୟ ସନ୍ତାନ,
ଧରଣୀ ମୋର ଯୋଗ୍ୟ ସନ୍ତାନ,
ତୁମ ବିନା ଶାନ୍ତି ନାହିଁ।
ହେ ଗୁରୁତୁମେ
ମଙ୍ଗଳମୟ,
କୃପା ବିନା ମୁକ୍ତି ନାହିଁ। ହେ ଗୁରୁତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ପଡ଼ିଯାଇଛି ଆଜ୍ଞା ଗୁରୁଙ୍କ ପାଦ ପଦ୍ମରେ। ଶରୀରକୁ ଶୋକର ଶ୍ୱାସରେ କମ୍ପିତ କରି ଗୁରୁଙ୍କ ପଦାରବିନ୍ଦରେ ପଡ଼ି ଭଗବାନ ପାଇବାର ମାର୍ଗ ପ୍ରବର୍ତ୍ତାଇବା ପାଇଁ ଗୁରୁଙ୍କୁ ପ୍ରାର୍ଥନା କଲା।
ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ।
ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ।
ଅନ୍ଧାର ପଥରେ ତୁମେ
ଗୁରୁ ବିଷ୍ଣୁ।